ମହାପ୍ରଭୁଙ୍କର ଦର୍ଶନ କରିକି ଆସିଛୁ। ତାଙ୍କୁ ଆଗ ପ୍ରଥମ ନିମନ୍ତ୍ରଣ ଜଣେଇଥିଲୁ। କୌଣସି ଗୋଟେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ମହାପ୍ରଭୁଙ୍କର ଆମକୁ ଆଶୀର୍ବାଦ ଦରକାର ହୁଏ। ଆମେ ଆଶୀର୍ବାଦ ନେଇଥାଉ ପ୍ରତ୍ୟେକଟି ଶୁଭ କାର୍ଯ୍ୟ ପୂର୍ବରୁ। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ଆଶୀର୍ବାଦ ନେଇଛୁ ଏବଂ ଆଜି ଫିଲ୍ମଟା ଫାଇନାଲି ରିଲିଜ୍ ହେଇଗଲା। ପ୍ରତିଟି ପ୍ରେକ୍ଷାଳୟରେ ସହ ପରିବାର ସହିତ ସମସ୍ତେ ଆସନ୍ତୁ, ଭଗିଆ ଭାରିଜା ଦେଖନ୍ତୁ। ଗୋଟେ ମୌଳିକ ନିଛକ ଓଡ଼ିଆ ସିନେମା। ଆଜିକା ଡେଟ୍ରେ ସମସ୍ତେ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇବା ଦେଉଛନ୍ତି। 2 ଘଣ୍ଟା ଯେଉଁ ଟାଇମ୍ ସ୍ପେଣ୍ଡ ଆପଣ କରିବେ, ସହ ପରିବାର ସହିତ ଆସନ୍ତୁ। ଗୋଟେ ସୋସିଆଲ ମେସେଜ୍ ଅଛି ଏଇ ଫିଲ୍ମରେ, ଏଣ୍ଟରଟେନମେଣ୍ଟ ଅଛି, ସବୁ ପ୍ରକାର ରସ ଅଛି। ବହୁତ ଖୁସି, ବହୁତ ନର୍ଭସ୍ ଲାଗୁଛି। ସମସ୍ତେ ଉପସ୍ଥିତ ଅଛନ୍ତି, ମିଡ଼ିଆ ଭାଇମାନଠୁ ଆରମ୍ଭ କରି ସମସ୍ତେ ଏଇଠି ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସହ କଳାକାରମାନେ ଆସିଛନ୍ତି ଏବଂ ବହୁତ ଗୁରୁଜନମାନେ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ, ମୁଭି ଦେଖିବା ପାଇଁ ଭଗିଆ ଭାରିଜା। ତେଣୁ ବହୁତ ଖୁସି ଲାଗୁଛି।
ସୁଟିଂରେ କ'ଣ ଆପଣ ମାନେ କିଛି ଅନୁଭୂତି ସେୟାର କରିବେ? ସୁଟିଂରେ ନିଶ୍ଚିତ କେତେ କଷ୍ଟ ଥିଲା ଅନୁଭୂତି, ଆଉ ଆଜି କେତେ ଖୁସି ଲାଗୁଛି?
ସୁଟିଂରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ମୋର ଯେଉଁ ଗେଟଅପ୍କୁ ନେଇକି ମୁଁ ବହୁତ ଚିନ୍ତିତ ଥିଲି, କାହିଁକିନା ଦିଦିଟା ଗେଟଅପ୍ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆକ୍ଟିଂ କୁହନ୍ତୁ ୟା ଫିର୍ ମୋର ବେଶଭୂଷାରେ କୁହନ୍ତୁ, ଭଗିଆର ଯିଏ ଭାରିଜା ହେଇଛନ୍ତି, ତାଙ୍କର ଗୋଟେ ଏକଦମ ଓଡ଼ିଆ ଘରର ଯେଉଁ ଭାଉଜମାନଙ୍କୁ ଆମେ ଦେଖୁ, ସ୍ତ୍ରୀମାନଙ୍କୁ ଆମେ ଦେଖୁଛେ, ସେଇଭଳିଆ ଗେଟଅପ୍ ନେବାକୁ ଚେଷ୍ଟା କରୁଛି। ଏବଂ ତା ପର ମୁହୂର୍ତ୍ତରେ ଇମିଡ଼ିଏଟଲି ମୋତେ ମଡ଼ର୍ଣ୍ଣ ଗେଟଅପ୍ରେ ନେବାର ଥିଲା। ତ ସୁଟିଂ ସେଟ୍ରେ ମୋତେ ସେଇ ଟାଇମ୍ଟା ଟିକେ ପେନଫୁଲ୍ ଥିଲା, ବଟ୍ ସମସ୍ତଙ୍କର ସପୋର୍ଟରେ।
ଭାରିଜା ଶବ୍ଦକୁ ନେଇ ସମସ୍ତଙ୍କ ଚର୍ଚ୍ଚା, ସେଇ ବିଷୟରେ ଆପଣ କ'ଣ କହିବେ?
ଭାରିଜା ଶବ୍ଦ ଗୋଟେ ଗ୍ରାମ୍ୟ ଶବ୍ଦ। ଭାରିଜା ଶବ୍ଦ ବିଷୟରେ ମୁଁ ବି ଜାଣିନଥିଲି। ଭାରିଜା ଯେଉଁ ଶବ୍ଦଟି, ସେଇଟା ହେଉଛି ଗ୍ରାମ୍ୟ ଶବ୍ଦ ଉପରେ ଉପଲବ୍ଧ, କାହିଁକିନା ଆମେ ଗାଁ ମାନଙ୍କରେ ଭାରିଜା କହୁ। ମୁଁ ବି ତା ମାନେ ଜାଣିନଥିଲି। ବଟ୍ ଏଇ ଫିଲ୍ମର ଗୋଟେ ଟ୍ରେଣ୍ଡି ଫିଲ୍ମ ଆଉ ଭାରିଜା, ଭଗିଆ ଭାରିଜା ଫିଲ୍ମଟି ସମସ୍ତଙ୍କୁ ନାଁଟି ବହୁତ ଭଲ ଲାଗିଛି ଏବଂ ଭାରିଜା ବୋଲି ଶବ୍ଦ ସମସ୍ତେ ୟୁଥ୍ ଜେନେରେସନ୍ ଜାଣିଲେ କି ଭାରିଜା ମାନେ ହେଉଛି ୱାଇଫ୍।
ଆପଣ ସିନେ ଇଣ୍ଡଷ୍ଟ୍ରିର ଖବର ଦେଖେଇଛନ୍ତି ଏଥିରେ। ଆପଣ ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି ମାନେ ସିନେ ଇଣ୍ଡଷ୍ଟ୍ରିରେ ଏମିତି ଘଟଣା ଘଟୁଛି?
ସିନେ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ପ୍ରତିଟି ଇଣ୍ଡଷ୍ଟ୍ରିରେ, ଆମେ ଖାଲି ସିନେ ଇଣ୍ଡଷ୍ଟ୍ରିରେ ଗୋଟେ ଗ୍ଲାମର ଲାଇନ୍ ବୋଲି ଦେଖାଯାଏ ବୋଲି ଲୋକ ବହୁତ କଥା କୁହନ୍ତି, ବଟ୍ ଆମେ ପ୍ରତିଟା ଜାଗାରେ ଏମିତି ଗୋଟେ ନେଗେଟିଭ୍ ଥିଲେ ପଜିଟିଭ୍ ରୁହେ। ତେଣୁ ସବୁ ଜାଗାରେ ଏଇ ଜିନିଷ ଅଛି। ତେଣୁ ଆମେ ଯଦି ଗୋଟେ ଅନ୍ୟମାନଙ୍କଠୁ ଆଟ୍ରାକ୍ଟ ହେଇକି ଯଦି ଆମେ ଇନ୍ସପାୟାରିଂ ମୁଭି, ଗୋଟେ ଡକ୍ଟର ଚରିତ୍ର କୁହନ୍ତୁ, ଗୋଟେ ପୋଲିସ ଚରିତ୍ର କୁହନ୍ତୁ, ଗୋଟେ ଓକିଲ ଚରିତ୍ର କୁହନ୍ତୁ, ସବୁ ପ୍ରକାର ଚରିତ୍ର ଆମେ ଯଦି କରୁଛେ, ସେଥିରେ ବି ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ତେଣୁ ପ୍ରତିଟା ଇଣ୍ଡଷ୍ଟ୍ରିରେ ସେଇଭଳିଆ ଜିନିଷ ଅଛି। ଆମେ ଜଗି ରଖିକି ଆମେ କେତେ ନିଜକୁ ଠିକ୍ ଭାବେ ଚଳିବା ଏବଂ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ବିଶେଷ କରି ଗାଁ ମାନଙ୍କର ରିଲ୍ସ ଯେଉଁମାନେ କରୁଛନ୍ତି, ସେମାନେ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ କହିବି, ସମସ୍ତଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ଯେଉଁ ଭାଉଜମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, କିଏ ରୋଷେଇ କରିବାରେ ଏକ୍ସପର୍ଟ, କିଏ ଗୀତ ଗାଇବାରେ, କିଏ ଆକ୍ଟିଂ କରିବାରେ, କିଏ ଡ୍ୟାନ୍ସ କରିବାରେ, ସବୁଥିରେ ଯେଉଁ ଭାରିଜା ମାନେ ଏକ୍ସପର୍ଟ ଅଛନ୍ତି, ସିଏ ତାଙ୍କ ଟ୍ୟାଲେଣ୍ଟ ଯେମିତି ଦେଖାଉଛନ୍ତି ରିଲ୍ସ ମାଧ୍ୟମରେ, ସେମିତି ମୁଁ ବି ଭାରିଜା ହେଇଛି ଏବଂ ମୁଁ ବି ଦେଖୁଛି ମୋ ଟ୍ୟାଲେଣ୍ଟକୁ। ଯିଏ ଡ୍ୟାନ୍ସ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ସାଙ୍ଗେ କ'ଣ ଘଟଣା ଘଟୁଛି, ଫିଲ୍ମର ସସ୍ପେନ୍ସ ସେଇଟା।
ହରି ହଳଦିଆ, ଆପଣ ନାଲି, ଏଇଟା କଣ କଥା ହେଇକି ଆସିଛନ୍ତି ନା କ'ଣ?
ହଳଦିଆ ପିନ୍ଧିଛନ୍ତି କି ମୁଁ ଦେଖିନି। ମୁଁ ନାଇଁ, କଥା ହେଇକି ବିଲକୁଲ ଆସିନି।
ଆପଣ କଥା ହେଇକି
ସେଇଟା ଗୋଟେ ମ୍ୟାଚିଂ ହେଇଯାଇଛି। ଆଉ ହରି ଭାଇ ଆମର ତ ସବୁବେଳେ ଏକଦମ।
ହରି ଭାଇଙ୍କ ପାଇଁ କ'ଣ କହିବେ?
ହରି ଭାଇଙ୍କ ସାଙ୍ଗରେ କାମ କରି ମୋତେ ବହୁତ ଭଲ ଲାଗିଲା। ତାଙ୍କର ମୁଁ ଛୋଟବେଳୁ ବହୁତ ଫ୍ୟାନ୍ ଥିଲି, ବହୁତ ବଡ଼ ଗୋଟେ ଫ୍ୟାନ୍ ଥିଲି। ତାଙ୍କ କଥାରେ, ତାଙ୍କ ଡାଇଲଗ୍ରେ, ତାଙ୍କ ଆକ୍ଟିଂରେ ମୁଁ ସବୁବେଳେ ହସିଛି। ତେଣୁ ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ତାଙ୍କର। ଫାଇନାଲି ହରି ଭାଇ ସାଙ୍ଗରେ ଗୋଟେ କାମ କରିବାକୁ ସୁଯୋଗ ମିଳିଲା ଗୋଟେ ଏଡ଼େ ବଡ଼ ଫିଲ୍ମରେ, ଗୋଟେ ଏତେ ବଡ଼ ଚରିତ୍ରରେ। ତାଙ୍କୁ he is a very good human being and ମୋତେ ଆକ୍ଟିଂରେ ବିଲକୁଲ ସେ ସୁଟିଂ ସେଟ୍ରେ ଜଜ୍ କରିନଥିଲେ। So I am happy. Thank you so much.